ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଆମ୍ବ ଖଟା ବନେଇ ଶିଖିବା। ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ସେସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ଦେଖିନେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆମ୍ବ ଖଟା ବନେଇବାକୁ ମୁଁ ଏଠି 700 ଗ୍ରାମର ଆମ୍ବକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏହାପରେ ଆମ୍ବକୁ ଆମେ ଏମିତି ଭଲ ଭାବରେ ସେଥିରେ ଗୋଳେଇ ଦେବା। ଆକୁ ଗୋଳେଇ ସାରିଲା ପରେ କିଛି ସମୟ ଆକୁ ଏମିତି ଛାଡ଼ିଦେବା। ଏବେ ଗୋଟେ କଢ଼େଇକୁ ଆମେ ଗରମ କରିଦେବା। ସେଥିରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପଞ୍ଚଫୁଟଣ ଆଡ଼୍ କରିବା। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଏବେ ଆମେ ଏଠି ରଖିଥିବା ଭେସୁଙ୍ଗ ପତ୍ରକୁ ଆଡ଼୍ କରିବା। ମୁଁ ଅଦାକୁ ଏଠି କଦୁକସ କରିଦେଇଛି। ଏବେ ଆମେ ଏଇ ଅଦାକୁ ସେଥିରେ ଆଡ଼୍ କରିବା। ଅଦାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି ଭାଜିବା। ଏବେ ଆମେ ଏଥିରେ ଆମ୍ବକୁ ଆଡ଼୍ କରିଦେବା। ମୁଁ ଆମ୍ବକୁ ଅଧଘଣ୍ଟା ହେଲା ଏମିତି ଗୋଳେଇକି ରଖିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା। ଭଲସେ ଆମେ ଗୋଳେଇଦେବା। ଏବେ ଆମେ ଆମ୍ବକୁ 4ରୁ 5 ମିନିଟ୍ ପାଇଁ ଏମିତି ଢାଙ୍କିଦେବା। ମଝିରେ ମଝିରେ ଖେଳୁଥିବେ, ନହେଲେ ଏହା ଲାଗିଯିବ। 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ମୁଁ ଏଠି 700 ଗ୍ରାମ ଆମ୍ବରେ ହାଫ୍ କେଜି ଗୁଡ଼ ନେଇଛି। ଆପଣ ଗୁଡ଼କୁ ଭାଙ୍ଗିକି ବି ନେଇପାରିବେ। ଗୁଡ଼କୁ ମୁଁ ଏଥିରେ ଗୋଳେଇ ଦେଇକି ଆକୁ ଏବେ ଆମେ ଢାଙ୍କିଦେବା ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ୟାକୁ ଭଲ ଭାବରେ ଗୋଳେଇକି ଟିକେ ଲୁଣ ପକେଇକି ୟାକୁ ରଖିଦେବା। ଏଇଟା ଆମର ପରେ ଦରକାର ପଡ଼ିବ। ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ଏବେ ଏଥିରେ ଦେଇଦେବା। ଆଉ ଟିକେ ଏଥିରେ ମୁଁ ପାଣି ନେଇକି ଏଥିରେ ଆଡ଼୍ କରିବି। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଖୋଲା କରିକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଗୁଡ଼ ଆମର ଏବେ ଫୁଟିଗଲାଣି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି ପତଳା କି କେତିକି ମୋଟା ଝୋଳ ରଖିବାକୁ ଚାହୁଁଛନ୍ତି। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଫ୍ଲେମ୍କୁ ଲୋ କରିକି ଆକୁ 2 ମିନିଟ୍ ପାଇଁ ଏମିତି ଗୋଳେଇ ଦେବେ। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଝୋଳଟା ଆମର ଏଇଭଳିଆ ରହିଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ।